ତୁ କଣ ଏତେ ବଡ ନିୟମଟା ପକେଇ ପାରିଲୁ? କାହିଁକି ନା ମୁଁ ପରା ତୋ ସାପ ତୋ ପୁଅ।
ନାରେ ବଳଦେବ, ତୁ ସେମିତି କହନା।
ନାଇଁ ବାବା, ମୁଁ ଠିକ ଜାଣିପାରୁଛି, ପର ତ ସବୁବେଳେ ପର, ଆଉ ନିଜର ସବୁବେଳେ ନିଜର। ପରକୁ ଯେତେ ନିଜର କଲେ ବି ସେ କଣ ନିଜର ହେଇପାରିବ ଲୋ ମା?
ହେ ବଳରାମ।
ଆଉ ନିଜରକୁ ଯେତେ ପର କଲେ ସେ କଣ ପର ହେଇପାରେ? ହେ ମା, ଯେତେବେଳେ ନିୟମଟା ଦେଇଛୁ, ମୁଁ ଚାଲିଯିବି ଲୋ ମା, କେବେ ବି ତୋ ପାଖକୁ ଆସିବିନି। ଆଜିଠାରୁ ଜାଣିବୁ, ଏ ବଳିଆଟା ତୋ ପାଇଁ ସବୁଦିନ ପାଇଁ ମରି ଯାଇଛି।
ତୁ ସେମିତି କହନା।
ତାପରେ ପରେ କଥା।
ଆରେ ବାପା, ତୋତେ ଭୋକ କଲାଣି? ତାହେଲେ ତୁ ଏଠି ଅପେକ୍ଷା କର, ମୁଁ ତୋ ପାଇଁ ଖାଇବା ନେଇ ଆସୁଛି।
ହଁ, ମୁଁ ସତ। ତମେ ସେ ତେନ୍ତୁଳି ଛାଡ଼ ଯେତେ ମାରିଲେ ବି ସୁଦ୍ଧା, ମୋ କାନ ଧରି ଯେତେ କହିଲେ ବି ସୁଦ୍ଧା, ତଥାପି ଆମର ସେ କାନିଟା ପଣତ କାନି ମା। ସେ ସବୁ ଲବଣୀ ଖୁଆଇ ଦେଇ ସେ କାନି। ହଁ, ତାହେଲେ ତମେ ଏଇଠି ଲୁଚିଛ? ଆରେ ମା ତେଣୁ ତମକୁ କେତେ ଖୋଜୁଛନ୍ତି। ମାଡ଼ାମ, ତମେ ଏଇଠି ଲୁଚିଛ? ଆରେ ମା ମାର, କୁଆ ପାର।
ଆଉ ବାପା ମାର।
ରାଜ୍ୟ ଛାଡ଼।
ଏଇଟା ନୁହେଁ।
ବଳରାମ, ତମେ ଦି ଜଣ ଏଠି କଣ କଥା ହଉଥିଲ?
ଆମେ କିଛି କଥା ହଉଥିଲୁ। ତାଙ୍କ ଘରେ ସକାଳ ବସିକି ଏଇ କ୍ଷୀର ଲବଣୀ ଚୋରି କରି ଖାଉଥିଲା।
ତମେ ଦି ଜଣ କାନ ଧରିକି ଏଇଠି ଆସ। ନା, ମୁଁ ମାରିବିନି, ତମେ କାନ ଧରିକି ଦି ଜଣ ଏଇଠି ଆସ।
ସେଇଟା କଣ କରିଛ?
ଏଇଟା
ମତେ ଭାରି ଭୋକ ହେଲାଣି, ମୁଁ ଆଗେ ଖାଇବି।
ମା, ମତେ ବି ଭୋକ ହେଲାଣି, ମୁଁ ଆଗେ ଖାଇବି।
ମୁଁ ମଣ୍ଡା ପିଠା ଖାଇବି।
ମା, ମୋ ଗୋଲ ପିଠା
ନାଇଁ, ମୁଁ ଖାଇବି।
ଆରେ, ହଉ ହଉ ହଉ, ଠିକ ଅଛି, ତମେ ଦି ଜଣ ଅପେକ୍ଷା କର, ମୁଁ ତମକୁ ଖାଇବାକୁ ଦେବି।
ହଁ, ଇଏ ଜଣେ ବୁଢା ଲୋକ ଇଆଡକୁ ଆସୁଛି।
ଆମ ରାଜବଂଶକୁ ମାରି ମାରି କିଏ ଜଣେ ବୃଦ୍ଧ ଲୋକଟେ ଆସୁଛି। ଦେଖ ମା, ଦେଖ।
କିଏ ତମେ?
କୃଷ୍ଣ ବଳରାମଙ୍କର ଜୟ ହଉ, ଜୟ ହଉ, କୃଷ୍ଣ ବଳରାମଙ୍କର ଜୟ ହଉ।
କିଏ ତମେ? କିଏ?
ନାମ ମୋର ଅକ୍ରୁର।
ଆସିବାର ଅଭିପ୍ରାୟ?
ତୁମ ହେ ଅକ୍ରୁର, କି ସମ୍ବାଦ ତୋର? କୁଶଳରେ ମଥୁରାର ବାସୀ ଅଭିପ୍ରାୟ କଣ?
ହଁ, ତୁମ ମାମୁଁ ମତେ ପଠେଇଛନ୍ତି।
ମାମୁଁ?
ହଁ।
ମାମୁଁ କେମିତି ଅଛନ୍ତି?
ହଁ। ମାମୁଁ ହଁ, କୁଶଳରେ ଅଛନ୍ତି।
କୁଶଳରେ ଅଛନ୍ତି ତ? ହେଲେ ମାଇଁ?
ହଁ।
ଆସିବାର ଅଭିପ୍ରାୟ କଣ?
ହଁ, ତୁମ ମାମୁଁ ମତେ ପଠେଇଛନ୍ତି।
କଣ ପାଇଁ?
ତୁମ ଦୁଇ ଭାଇ ମୋ ସାଥିରେ ଯିବାକୁ।
ଆମେ ଦୁଇ ଭାଇ ଯିବୁ?
ହୁଁ।
ଆମେ କଣ ଖାଲି ହାତରେ ଯିବୁ?
ହଁ, ତୁମ ମାମୁଁ।
ମାମୁଁ ଘରକୁ ଆମେ ଯିବା, ଭାରି ମଜା ହବ। ହେଲେ ମାମୁଁ ଆଉ କଣ କହୁଛନ୍ତି?
ମାମୁଁ ଆଉ କଣ କହିଛନ୍ତି ଜାଣିଛ?
କଣ କହୁଛନ୍ତି?
ଲକ୍ଷେ ଭାର ପଦ୍ମ ନେଇଯିବା ପାଇଁ।
ଲକ୍ଷେ ଭାର ପଦ୍ମ?
ହୁଁ।
ମୋ କୃଷ୍ଣ ବଳରାମ ପାଇବେ କୋଉଠୁ?
ଏଇ ଲକ୍ଷେ ଭାର ପଦ୍ମ କୋଉଠୁ ପାଇବେ? ସେ କାଳନ୍ଦୀ ହ୍ରଦରୁ।
ନାଇଁ, ମୋ କୃଷ୍ଣ ବଳରାମ ସେ କାଳନ୍ଦୀ ହ୍ରଦକୁ ଯାଇପାରିବେନି।
ମା, କାହିଁକି?
ଭାଇ କାକୁତି ମିନତି ହେଇ କହିବୁ।
ହଁ ମା।
ହେ କାଳିନା ଦେଖିବା ପାଇଁ ଦେବ। ଏ ମା, କେତେ ଆଶା ଭରସା କରି ମାମୁଁ ଧନୁ ଯାତ୍ରା କରୁଛନ୍ତି। ଧନ୍ୱନ୍ତରୀ ଓଷା ମାଇ ମଧ୍ୟ କରିଛି। ଆମେ ଦୁଇ ଭାଇ ଗଲେ ଖୁସି ହେଇଯିବେ।
ତମେ ମାନେ ମାମୁଁ ଘରକୁ ବି ଯାଇପାରିବ ନାହିଁ।
ମନରେ କହି କହି ହେଇ କାନ୍ଦୁଛୁ। ଯେତେ ପଚାରିଲେ ଆମକୁ ତୁ କିଛି କହୁନୁ। ଏ ମା, ବଳିଆ କାଳିଆ ଛୋଟ ପିଲା ଥିଲେ ବୋଲି ଆକାଶରେ ଜହ୍ନ ବାବୁ ଦେଖେଇ ଭୁଲେଇ ଦଉଥିଲୁ। ଆଜି ତ ବଳିଆ କାଳିଆ 12 ବରଷର ହେଇଗଲେଣି ଲୋ ମା।
କିନ୍ତୁ ମା, ତାଙ୍କ ପ୍ରଶ୍ନଟା ଆଜି ଥରେ
ହଁ ମା, ଆମ ପ୍ରଶ୍ନର ଉତ୍ତର ଦେ।
ମୁଁ ଯେତେବେଳେ ମୋ ସାଙ୍ଗ ପିଲାଙ୍କ ସହିତ ଏ ବଣକୁ ଗୋରୁ ଚରେଇବା ପାଇଁ ଯାଏ, କାଇଁଚ ମାଳିରେ ମତେ ସଜାଇ ଦେଇ, ମୟୂର ଚନ୍ଦ୍ରିକାଟା ମତେ ଖୁସି ଦେଇ, ମୁଁ ଯେତେବେଳେ ଗୋରୁ ନେଇକି ଯାଉଥାଏ, ତୁ ସେ କବାଟ ପାଖରେ ଠିଆ ହେଇ କହି ହେଇ କାନ୍ଦୁ।
ହଁ ମା, ତୁ କାହିଁକି କାନ୍ଦୁଛୁ?
ଦିନ ପାଇଁ କାହିଁକି ତୋ ଆଖିର ଅଶ୍ରୁ ଝରୁଛି? ଆଉ ମାମୁଁ ଘର କଥା କହିଲା ବେଳକୁ କାହିଁକି ତୁ ଚିରି ଉଠୁଛୁ? ଆଜି ତୋତେ କହିବାକୁ ପଡିବ।
ଆଜି ତୋତେ କହିବାକୁ ପଡିବ ମା।
ଆଜି ତୋତେ କହିବାକୁ।
ଆଜି ତ ବଳିଆ ପଚାରୁଛି।
ଆଜି ତ କାଳିଆ ପଚାରୁଛି।
ତୋତେ ତ ବଳିଆର ଲାଳ ମା।
ତମେ ଯଦି ନ ପାରିବ, ତାହେଲେ ତମର ସେଇ ମୋହନ ବଂଶୀ, ମୋହନ ବଂଶୀ ସ୍ୱର।
ଯେମିତି ତମେ ଶୁଣୁଥିଲ।